ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସୋ ଭାବୁଛି ସମସ୍ତେ ଭଲରେ ଥିବେ, ଆମେମାନେ ମଧ୍ୟ ଭଲରେ ଅଛୁ। ଆଉ ଏବେ ବର୍ଷା ବହୁତ ପ୍ରବଳ ହେଉଛି, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କହିବେ। ସୋ ଆଜିର ବ୍ଲଗ୍ଟି ଫ୍ରେଣ୍ଡସ୍ ଏମିତି କିଛି ସ୍ପେଶାଲ୍ ବ୍ଲଗ୍ ନାହିଁ, ମୁଁ ଆପଣମାନଙ୍କର ଗୋଟେ ରିକ୍ୱେଷ୍ଟେଡ଼୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନେ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି କି ଆପଣ ଶାଢ଼ୀ କଲେକ୍ସନ୍ ଦେଖାନ୍ତୁ, ବ୍ୟାଙ୍ଗେଲ୍ କଲେକ୍ସନ୍ ଦେଖାନ୍ତୁ, ହୋମ୍ ଟୁର୍ ଦେଖାନ୍ତୁ, ଆପଣଙ୍କ ଡ୍ରେସ୍ କଲେକ୍ସନ୍ ଦେଖାନ୍ତୁ। ତ ଆକ୍ଚୁଆଲି ଏସବୁ କଲେକ୍ସନ୍ ଦେଖାଇବା ପାଇଁକା ପ୍ରପର୍ ଟାଇମ୍ ଦରକାର ଆପଣମାନଙ୍କ ପାଖରେ, କାରଣ ଜାଣିଛନ୍ତି ଏତେ ସାରା ଶାଢ଼ୀ ଅନପ୍ୟାକ୍ କରିକି ଦେଖାଇବାକୁ ପଡ଼ିବ, ପୁଣି ତାକୁ ପ୍ୟାକ୍ କରିକି ରଖିବାକୁ ପଡ଼ିବ, ଫୋଲ୍ଡ କରିବା ପାଇଁକା କେତେ ଟାଇମ୍ ନିଏ। ତ ମୁଁ ବହୁତ ଦିନରୁ କରିବି କରିବି ଚିନ୍ତା କରୁଥିଲି, କିନ୍ତୁ କରିପାରୁନଥିଲି। Finally after a long time ମୁଁ ଆପଣମାନଙ୍କ ପାଇଁ ଆଜି ମୋର କେଉଁ କଲେକ୍ସନ୍ ଦେଖାଇବାକୁ ଯାଉଛି, ଆପଣମାନେ ଭାବିକି କୁହନ୍ତୁ ତ। ଆଚ୍ଛା, ଭାବୁଛନ୍ତି? ଠିକ୍ ଅଛି, ଆପଣ ଭାବିବା ଦରକାର ନାହିଁ, ଆପଣଙ୍କ ଭାବିବାରେ ମୁଁ ବିରାମ ଚିହ୍ନ ଲଗେଇ ଦେଉଛି। ଆପଣ ଗୋଟେ ଲୁକ୍ ଦେଖିଦିଅନ୍ତୁ ତା ପୂର୍ବରୁ ମୋ ବେଡ଼୍ର, ଆପଣମାନେ ଭଲ ଭାବରେ ବୁଝିଯିବେ ଆକ୍ଚୁଆଲି ଆଜିର କ'ଣ ଭିଡ଼ିଓ ହେବାକୁ ଯାଉଛି ଆଉ କେମିତି ହେବାକୁ ଯାଉଛି। ଆଉ ଏଇ ଯେଉଁ ଝଲକଟି ମୁଁ ଆପଣମାନଙ୍କୁ ଦେଖେଇବି ନା ଫ୍ରେଣ୍ଡସ୍, ଏଥିରୁ ଆପଣ ବୁଝି ହିଁ। ସୋ ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କୁ ମୁଁ ଦେଖେଇଲି, ବେଡ଼୍ ଉପରେ ବହୁତ ସାରା ଜିନିଷ ଅନପ୍ୟାକ୍ ହେଇକି ରହିଛି। ମୋଷ୍ଟଲି ଶାଢ଼ୀ ଶାଢ଼ୀ ହିଁ ଆପଣମାନଙ୍କୁ ଦେଖାଯାଉଥିବ। ତ ଆପଣମାନଙ୍କୁ ମୁଁ ଆଜି ମୋର ଶାଢ଼ୀ କଲେକ୍ସନ୍ ଦେଖାଇବାକୁ ଯାଉଛି। ଯଦି ବି ମୋ ପାଖରେ ମୋର ସବୁ ଶାଢ଼ୀ ଗୁଡ଼ିକ ନାହିଁ, ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ରହୁଛି ସୁରତରେ, ତ ମୋର ମୋଷ୍ଟଲି ଶାଢ଼ୀ ଅଛି ଓଡ଼ିଶାରେ ମୋ ଶାଶୁଘରେ, କାରଣ ଏଠି ମୁଁ ଏତେ ଶାଢ଼ୀ ପିନ୍ଧେ ନା, କେମିତି କେତେବେଳେ ଟିକେ ଫେଷ୍ଟିଭାଲ୍ ଆସିଲେ କି କେଉଁ ଅକେଜନ୍ରେ ଟିକେ ଶାଢ଼ୀ ପିନ୍ଧେ। ଆଉ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଗୋଟେ କଥା ହେଉଛି କି ମୋ ପାଖରେ କଟନ୍ ଶାଢ଼ୀର କଲେକ୍ସନ୍ ଅଛି, ଯେଉଁଗୁଡ଼ାକ ପିଓର କଟନ୍, ତା ସହିତ ସିନ୍ଥେଟିକ୍ ଅଛି, ତା ସହିତ କିଛି ସିଲ୍କ ଶାଢ଼ୀ ଅଛି, ଆଉ କିଛି ପାର୍ଟି ୱେୟାର ବି ଅଛି। ତ ଏତେ ସବୁ ଶାଢ଼ୀ ସେୟାର କରିବା ଆପଣମାନଙ୍କ ସାଙ୍ଗେ ଗୋଟେ ବ୍ଲଗ୍ରେ ସମ୍ଭବ ନୁହଁ, ବ୍ଲଗ୍ଟା ବଡ଼ ହେଇଯିବ। ତେଣୁ ମୁଁ ଏଇ ବ୍ଲଗ୍ରେ ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦୁଇଟା ପାର୍ଟ କରିକି ମୋ ଶାଢ଼ୀ ଗୁଡ଼ିକ ଦେଖାଇଦେବି। ଆଉ ଟାଇମ୍ ମିଳିଲେ ଧୀରେ ଧୀରେ ମୁଁ ମୋ କୁର୍ତ୍ତୀ collection, bangle collection, home tour ସବୁର ଭିଡ଼ିଓ ଦେବି। ତ ଭାବୁଛି ଆପଣମାନେ ମଧ୍ୟ ଏତେ ସବୁ ପରିଶ୍ରମ ସହିତ ମୁଁ ଭିଡ଼ିଓ କରୁଛି ମାନେ ଆପଣମାନେ ମଧ୍ୟ ଲାଇକ୍ କରିବାକୁ ଭୁଲିବେନି। ଆଉ ମୋ ଶାଢ଼ୀ କଲେକ୍ସନରେ କେଉଁ କେଉଁ ଶାଢ଼ୀ କାହାକୁ କାହାକୁ ପସନ୍ଦ ଆସିଲା ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ, ତାକି ମୋତେ ଆହୁରିରୁ ଅଧିକା ନୂଆରୁ ନୂଆ ଭିଡ଼ିଓ ବନେଇବା ପାଇଁକା ମୋଟିଭେସନ୍ ମିଳିବ। ଆଉ ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ପାଖରେ ଥିବା ରେଡ଼୍ ବଟନ୍ରେ ହାତ ମାରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ହିଟ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ମୋ ସବୁ ଭିଡ଼ିଓଜର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଏମିତି ସୋ ଆସନ୍ତୁ ଦେଖିବା ମୋ ଶାଢ଼ୀ କଲେକ୍ସନ୍ ଗୁଡ଼ିକ, ଆଉ କଥା ହେବାନି, କାରଣ ଏମିତି କଥା ହେଉଥିଲେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇ ହିଁ ଚାଲିଥିବି। ତ ଚାଲନ୍ତୁ ଡେରି ନକରି ଦେଖିବା ଶାଢ଼ୀ ଗୁଡ଼ିକ। ସୋ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣମାନଙ୍କୁ କହିଲି, ଫାଷ୍ଟ ମୁଁ ଆପଣମାନଙ୍କ ସାଙ୍ଗେ ମୋର କଟନ୍ ଶାଢ଼ୀ କଲେକ୍ସନ୍ ସେୟାର କରିବି। ତ ଫାଷ୍ଟ ମୁଁ ଏଇ କଟନ୍ ଶାଢ଼ୀଟି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏ ଶାଢ଼ୀଟି କିଛି ଏମିତି ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଟା ଏଇ ଶାଢ଼ୀରେ ଡବଲ୍ କଲର୍ ଅଛି, ପିଓର କଟନ୍। ଏଇଟା ପ୍ରେସ୍ ହେଇନି ଫ୍ରେଣ୍ଡ, ସେଥିପାଇଁ ଟିକେ ଲୋଚା କୋଚା ହେଇଯାଇଛି। ଦେଖନ୍ତୁ ଏମିତି ଏଇଟା ରହିଲା ପଣତ ପଲ୍ଲୁ, ଯେଉଁଟା ଆମର ହାଫ୍ ଆଣ୍ଡ ହାଫ୍ ଶାଢ଼ୀ ଏଇଟା ଆପଣ କହିପାରିବେ। ଏଇଟା ରହିଲା ପଲ୍ଲୁ ଆଉ ଏଇଟା ରହିଲା ବଡି। ତ ୟେଲୋ ସାଙ୍ଗରେ ପିଙ୍କର କମ୍ବିନେସନ୍ ଅଛି, ବହୁତ ବଢ଼ିଆ ଶାଢ଼ୀଟେ ଆଉ ପୁରା ସ୍ମୁଥ୍ କଟନ୍। ମାନେ ଏଥିରେ ଏତେ ଗୋଟେ ଗୋଟେ କଟନ୍ ଥାଏ ନା, ମଣ୍ଡ ସକାଶେ ପୁରା ହାର୍ଡ଼ ହାର୍ଡ଼ ହେଇଯାଏ, ତ ଏଇଟା ସେମିତି କିଛି ନାହିଁ, ଷ୍ଟାର୍ଚ ବେଶୀ ନାହିଁ। ତ ଏଥିରେ ପୁରା ରେଶମ ଧାଗାର କାମ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, ଫୋକସ୍ କରନ୍ତୁ, ଏଇଟା ରେଶମ ଧାଗାରେ କାମ ହେଇଛି, ପୁରା ପଲ୍ଲୁରେ ଏମିତି କାମ ଅଛି। ତ ପଲ୍ଲୁଟା ପୁରା ଏମିତି, ପଲ୍ଲୁଟା ପିଙ୍କ କଲର୍ ଦେଖନ୍ତୁ। ତ ଏଇଟା ରହିଲା ବଡି, ବଡିରେ ମଧ୍ୟ ସେଇଭଳି ପତ୍ର ପତ୍ର ଡିଜାଇନ୍ ଅଛି, ରେଶମ ଧାଗାର ହିଁ କାମ ହେଇଛି। ତା ସହିତ ଦେଖନ୍ତୁ ତଳ ଆଡ଼କୁ ଏମିତି ଡିଜାଇନ୍ ବନିଛି।
ପୁରା ଶାଢ଼ୀ ମୋ ବାହାଘରରେ ଜଣେ ମୋତେ ଗିଫ୍ଟ କରିଥିଲେ ଆଉ ତା ପ୍ରାଇସ୍ 1200 ଟଙ୍କା ହିଁ ଥିଲା। ତ କ୍ଷମା କରିବେ ଫ୍ରେଣ୍ଡସ୍, ମୋ ପାଖରେ ବେଶୀ ଅନଲାଇନ୍ ଶାଢ଼ୀ ନାହିଁ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇପାରିବିନି। ଆଉ ଯେଉଁ ଅନଲାଇନ୍ ଶାଢ଼ୀ ଅଛି, ମୁଁ ପୂର୍ବ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିସାରିଛି ଆଉ ତା'ର ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଅଛି, ଆପଣ ଚାହିଁଲେ ନିଶ୍ଚୟ ଭିଜିଟ୍ କରିପାରିବେ। ତ ଏଇଟା ମୋର ଲୋକାଲ୍ ମାର୍କେଟରୁ ଥିଲା। ତ ଶାଢ଼ୀଟା କିଛି ଏଇଭଳିଆ ଥିଲା, କଲର୍ ହାଫ୍ ଆଣ୍ଡ ହାଫ୍ ଥିଲା। ତ ଦେଖନ୍ତୁ, ଏଇଟା ରହିଲା ପିଙ୍କ କଲର୍, ଆ ସହିତ ୟେଲୋ କଲର୍ କମ୍ବିନେସନ୍ କରାହେଇଛି। ତ ଏଇଟା ହାଫ୍ ଆଣ୍ଡ ହାଫ୍ ଶାଢ଼ୀ ଆଉ ବହୁତ ସୁନ୍ଦର। 6 ବର୍ଷର ଶାଢ଼ୀ, କିନ୍ତୁ ବେଶୀ କିଛି ପୁରୁଣା ଦେଖାଯାଉନି, ଏଥିପାଇଁ କି ବିଲକୁଲ ମୁଁ ପିନ୍ଧିନି, ଗୋଟେ ଥର ହିଁ ପିନ୍ଧିଛି। ଯେତେବେଳେ ଶାଢ଼ୀଟି କିଛି ଏମିତି, ବହୁତ କଲରଫୁଲ୍ ଶାଢ଼ୀଟା। ଆଉ ଏଇଟା ରହିଲା ତା ବ୍ଲାଉଜ୍। ଏଇଟା ଆମର ନର୍ମାଲ୍ କଟନ୍ ବ୍ଲାଉଜ୍, ଯେଉଁଟା ଆମର ରେଡ଼ିମେଡ଼୍ ଓଡ଼ିଶାରେ ମିଳିଯାଏ, ନର୍ମାଲି ଦୋକାନମାନଙ୍କରେ ଆଭେଲେବୁଲ୍ ହେଇଯାଏ। ତ ଶାଢ଼ୀଟା କିଛି ଏମିତି ଦେଖନ୍ତୁ, ଶାଢ଼ୀଟା କିଛି ଏମିତି। ଏଇଟା ଏଇଠୁ ଷ୍ଟାର୍ଟ ହେଇଛି ଆମର ପଲ୍ଲୁ, ଆଉ ଏଇଟା ରହିଲା ବଡି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆସନ୍ତୁ ଦେଖନ୍ତୁ। ଏଇଟା ରହିଲା ବଡି ଶାଢ଼ୀର ଟୋଟାଲ୍ ଏମିତି, ଆଉ ବର୍ଡ଼ର ରହିଲା ଏମିତି। ତା ସହିତ ଏପଟରେ ବର୍ଡ଼ର ରହିଲା, ଏଇଟା ରହିଲା ତଳ ବର୍ଡ଼ର। ଦେଖନ୍ତୁ, ଏଇଟା ରହିଲା ତଳ ବର୍ଡ଼ର ଆଉ ଏଇଟା ରହିଲା ଉପର ପଟର ବର୍ଡ଼ର। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଶାଢ଼ୀର କାନିଟା କିଛି ଏମିତି। ଏମିତି ପ୍ରିଣ୍ଟେଡ଼ ହିଁ, ଏଇଟା ନର୍ମାଲ ପ୍ରିଣ୍ଟେଡ଼ ଶାଢ଼ୀ ହିଁ। ତାପରେ ଏଇଟା ରହିଲା ବଡି, ଦେନ୍ ଏଇଟା ରହିଲା କୁଞ୍ଚ, ଏ ଶାଢ଼ୀର କୁଞ୍ଚ ରହିଲା। ନେକ୍ସଟ ଶାଢ଼ୀଟି ମଧ୍ୟ ଏଇଭଳିଆ ଫ୍ରେଣ୍ଡସ୍, ଦେଖନ୍ତୁ। ତ ଏଇଟା ରହିଲା ତଳ ବର୍ଡ଼ର, ଏମିତି ଚଉଡ଼ା ବର୍ଡ଼ର। ତା ସହିତ ଏଠି ଦେଖନ୍ତୁ ପୁରା ଫ୍ଲୋରାଲ ବର୍ଡ଼ର ଅଛି, ଏଇ ବର୍ଡ଼ରଟା ପୁରା ଚଉଡ଼ା। ତା ସହିତ ଶାଢ଼ୀଟା ବି ପୁରା ଫ୍ଲୋରାଲ, ପୁରା ବଡ଼ିରେ ଏମିତି ଫ୍ଲୋରାଲ ପ୍ରିଣ୍ଟ ଅଛି। ଆଉ ଉପର ପଟକୁ କିଛି ଏଇଭଳିଆ ଅଛି ଶାଢ଼ୀଟି। ତ ଫ୍ରେଣ୍ଡସ୍, ଏଇଟା ରହିଲା ଶାଢ଼ୀର ପଲ୍ଲୁ। ତ ଟୋଟାଲ ଶାଢ଼ୀ ଫ୍ଲୋରାଲ ପ୍ରିଣ୍ଟ ଦେଖନ୍ତୁ, ଯେମିତି ଆପଣମାନଙ୍କୁ ଦେଖେଇଲି। ଏଇଟା ରହିଲା ଶାଢ଼ୀ, ଏମିତି ପୁରା ଆପଣମାନଙ୍କୁ ଦେଖାଯାଉଥିବ ଫ୍ରେଣ୍ଡସ୍। ତ ମୁଁ ସିଧା କରିକି ଆପଣଙ୍କୁ ଦେଖାଇ ଦେଉଛି ଥରେ। ଏଇଟା ରହିଲା ଟୋଟାଲ ଶାଢ଼ୀର ଲୁକ୍ ରହିଲା ଏଇଟା। ତା ସହିତ ମୁଁ ରେଡ଼୍ ବ୍ଲାଉଜ୍ ପେୟାର କରିଛି, ଆଉ ଏଇଟା ମଧ୍ୟ ରେଡ଼ିମେଡ଼୍ ବ୍ଲାଉଜ୍ଟେ। ତ ତା ଡିଜାଇନ୍ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛି। ଦେଖନ୍ତୁ, ଜରି ବର୍ଡ଼ର କାମ ହେଇଛି ଆଉ ଏଠି ପମ୍ପମ୍ ଲାଗିଛି ପୁରା। ତା ସହିତ ତା ବ୍ୟାକ୍ ସାଇଡ଼୍ ଆପଣମାନଙ୍କୁ ଦେଖାଇ ଦେଉଛି। ବ୍ୟାକ୍ ସାଇଡ଼୍ କିଛି ଏମିତି, ଏଇଟା ମଧ୍ୟ ଜରିର କାମ ହେଇଛି ଆଣ୍ଡ ବ୍ୟାକ୍ ଓପନ୍ ଡିଜାଇନ୍ ବନିଛି, କିନ୍ତୁ ଏଇଟା ଆକ୍ଚୁଆଲି ଓପନ୍ ହେଉନି ବ୍ୟାକ୍ରୁ, ଏଇଟା ଫ୍ରଣ୍ଟ ଓପନ୍, କିନ୍ତୁ ଡିଜାଇନଟା ସେଇଭଳିଆ ହିଁ ବନା ହେଇଛି। ତ ଶାଢ଼ୀର ବ୍ଲାଉଜଟା ଏମିତି, ଏଇଟା ରେଡ଼ିମେଡ଼୍ ଆଣ୍ଡ ଶାଢ଼ୀଟା ପୁରା ଶାଢ଼ୀରେ ଏମିତି ହିଁ ଡିଜାଇନ୍ ବନିଛି। ପୁରା ଟୋଟାଲ୍ ଶାଢ଼ୀରେ ଏମିତି ଟୋଟାଲ୍ ଡିଜାଇନ୍ ବନିଛି। ବର୍ଡ଼ର ବହୁତ ପତଲା, ଫୋକସ୍ କରନ୍ତୁ, ବର୍ଡ଼ରଟା ବହୁତ ପତଲା, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ଡ଼ରଟା ଏମିତି ବହୁତ ପତଲା ଆଣ୍ଡ ଶାଢ଼ୀ ପୁରା ଡିଜାଇନ୍ ଉପରୁ ନେଇକି ନିଚେ ତକ୍ ଏମିତି ପୁରା ଆଣ୍ଡ ଟୋଟାଲ୍ ଏମିତି। ତାର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପଲ୍ଲୁ। ତା ପଲ୍ଲୁଟା ବହୁତ ସୁନ୍ଦର, ଦେଖନ୍ତୁ ଏମିତି ପୁରା ଡିଜାଇନ୍ ବନିଛି। ଦେଖନ୍ତୁ, ଦେନ୍ ଏଇଟା ରହିଲା ନେକ୍ସଟ ଶାଢ଼ୀ। ଆଉ ମୋଷ୍ଟଲି ମୋର କଟନ୍ ଶାଢ଼ୀ ସବୁ ଫ୍ଲୋରାଲ୍ ପ୍ରିଣ୍ଟ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ସାଙ୍ଗରେ ମଧ୍ୟ ମୁଁ ପ୍ଲେନ୍ ବ୍ଲାଉଜ୍ ହିଁ ପେୟାର ଅପ୍ କରିଛି ଗ୍ରୀନ୍ କଲର୍ର। ତ ଫ୍ରେଣ୍ଡସ୍, ଶାଢ଼ୀଟି କିଛି ଏମିତି ଦେଖନ୍ତୁ, ବର୍ଡ଼ର କେତେ ସୁନ୍ଦର ଜରି ବର୍ଡ଼ର କାମ ହେଇଛି କଟନ୍ ଶାଢ଼ୀରେ। ଏଇଟା ପୁରା ଜରି ବର୍ଡ଼ର, ଏଇଟା ପୁରା ଏମିତି ଜରି ବର୍ଡ଼ର କାମ ରହିଛି। ତା ସହିତ ଦେଖନ୍ତୁ, ତଳ ପଟେ ଗ୍ରୀନ୍ କଲର୍ କାମ ହେଇଛି ଆଣ୍ଡ ଉପର ପଟେ ପିଙ୍କ କଲର୍ କାମ ହେଇଛି। ଆଉ ପୁରା ଶାଢ଼ୀଟା ଏମିତି, ପୁରା ବଡି ତାର ଏମିତି ଡିଜାଇନ୍ ଦେଖିପାରୁଥିବେ ଆପଣ, ପୁରା ଫ୍ଲୋରାଲ୍ ପ୍ରିଣ୍ଟ ଦେଖନ୍ତୁ।
ଏଇଟା ରହିଲା ଦେଖନ୍ତୁ ଫ୍ଲୋରାଲ ପ୍ରିଣ୍ଟ ଏମିତି ଆଉ ନିଚେ ଗ୍ରୀନ୍ ବର୍ଡର। ଆପଣମାନଙ୍କୁ ପଲ୍ଲୁ ଦେଖାଇ ଦେଉଛି, ଦେଖନ୍ତୁ ଏଇଟା ରହିଲା ପଲ୍ଲୁ। ପଲ୍ଲୁଟା ଏମିତି କାମ ହେଇଛି, ଫ୍ଲୋରାଲ ପ୍ରିଣ୍ଟ ହିଁ ଅଛି, ଖାଲି ମଝିରେ ଟିକେ ଲାଇନ୍ କାମ ହେଇଛି ଦେଖନ୍ତୁ, ବାକି ସବୁ ସେମ୍ ହିଁ ଅଛି। କିନ୍ତୁ ଶାଢ଼ୀଟା ବହୁତ ସୁନ୍ଦର। ସୋ ଏଇଟା ରହିଲା ନେକ୍ସଟ ଶାଢ଼ୀ। ଏଇଟା ପିଓର କଟନ୍ ନୁହେଁ ଫ୍ରେଣ୍ଡସ୍, ଏଇଟା ଭାଗଲପୁରୀ କଟନ୍ ଆପଣଙ୍କର। ତ ଆସନ୍ତୁ ଦେଖିବା। ଏଇଟା ରହିଲା ତା ବ୍ଲାଉଜ୍। ତ ବ୍ଲାଉଜ୍ର ଡିଜାଇନଟା ଏଇଭଳିଆ, ପୁରା ଡିପ୍ ନେକ୍। ଆଣ୍ଡ ଯେହେତୁ କଟନ୍ ଶାଢ଼ୀ ମୁଁ ସିମ୍ପଲ୍ ହିଁ ରଖିଛି। ଆଉ ଏଇଟା ଏମିତି କଟିଂ, ତା ସହିତ ମୁଁ ବର୍ଡ଼ର ଦେଇଛି ଆଣ୍ଡ ଏମିତି ଯୋଡ଼ା ହେଇଛି ଏଠି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ତ ଶାଢ଼ୀଟି ମୋଷ୍ଟଲି, ସୋ ଫ୍ରେଣ୍ଡସ୍, ଶାଢ଼ୀଟି ଏମିତି ପୁରା ପ୍ଲେନ୍, ଉପରେ ରହିଛି ରେଡ଼୍ର ପ୍ଲେନ୍ ବର୍ଡ଼ର, କିନ୍ତୁ ତଳକୁ ରହିଛି ମଧୁବନୀ ପେଣ୍ଟିଂ, ୟାନି କି କିଛି ଚଢ଼େଇଙ୍କର ଫଟୋ ଆପଣ ଦେଖିପାରୁଥିବେ। ବଗ, ମୋଷ୍ଟଲି ବଗର ଚିତ୍ର ଏଇଟା କହିପାରିବେ, ଯେଉଁଟା କହନ୍ତି ବଗ ବଗୁଲି ଆମର ସେଇଟା। ଫ୍ରେଣ୍ଡସ୍, ଇଗ୍ନୋର କରିବେ, ମୋ ପୁଅ ଏଠି ରହିକି ଡିଷ୍ଟର୍ବ କରୁଛି, ତା ଆବାଜ ବି ଆସୁଥିବ, କ'ଣ କରିବା, ଛୋଟ ପିଲା। ଦେଖନ୍ତୁ ଏଇଟା ରହିଲା। ତ ତା ଆଞ୍ଚଲଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ତା ଆଞ୍ଚଲଟା ଏମିତି। ତ ଦେଖନ୍ତୁ ପୁରା ଶାଢ଼ୀ ଆପଣ ବୁଝିଯିବେ। ତ ଶାଢ଼ୀଟା ଏଇଭଳିଆ, ଉପରେ ଏମିତି ରେଡ଼୍ ବର୍ଡ଼ର। ଶାଢ଼ୀ ଆମର ଲୋକାଲ୍ ଷ୍ଟୋରରୁ ହିଁ। ଆଣ୍ଡ ଏଇଟା ମଧ୍ୟ ଆମର ମଲ୍ଟି କଲର୍ ଶାଢ଼ୀ। ଏଇଟା ମୋ ଖୁଡ଼ି ଦେଇଥିଲେ ମୋତେ, ଜେଜେମାଙ୍କ ଡେଥ୍ ସମୟରେ ମୋ ଖୁଡ଼ି ଏଇଟା ମୋତେ ଦେଇଥିଲେ। ତ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଏଇଟା ରହିଲା ତାର ପଲ୍ଲୁ। ଦେଖନ୍ତୁ, ଏଇଟା ରହିଲା ପଲ୍ଲୁ ସେକ୍ସନ୍। ଏଇଟା ଏମିତି ଡିଜାଇନ୍ ପଲ୍ଲୁର, ଦେଖନ୍ତୁ ଏଇଠି ରହିଲା ପଲ୍ଲୁ। ସିମ୍ପଲ୍ ହିଁ ଡିଜାଇନ୍ ହେଇଛି ଆଉ ଫ୍ଲୋରାଲ୍ ପ୍ରିଣ୍ଟ ଅଛି। ଆଉ ଏଇଟା ରହିଲା ଶାଢ଼ୀ ପୁରା। ତ ଏଇଟା ପ୍ରେସ୍ ହେଇକି ଆସିଛି ଏବେ, ବାକି ସବୁ ଶାଢ଼ୀ ମୁଁ ପ୍ରେସ୍ କରେଇ ନଥିଲି। ତ ଏଇଟା ରହିଲା କିଛି ଏମିତି, ଦେଖନ୍ତୁ ତା ବ୍ଲାଉଜଟା ଏଇଭଳିଆ ସିମ୍ପଲ୍, ତା ସହିତ ଦେଇଥିଲା, ମୁଁ ଷ୍ଟିଚ୍ କରେଇଛି ବିନା ଲାଇନିଂରେ। ତ ଆସନ୍ତୁ ଦେଖାଉଛି ଶାଢ଼ୀଟି ଆପଣଙ୍କୁ, ପୁରା ଖୋଲିକି ଦେଖେଇବିନି ଫ୍ରେଣ୍ଡସ୍, ଯେହେତୁ ଏଇଟା ପ୍ରେସ୍ ହେଇ। ତ ମୁଁ ଖାଲି ଆପଣମାନଙ୍କ ସାଙ୍ଗେ ତା ବଡ଼ିଟା ସେୟାର କରିଦେଉଛି। ଦେଖନ୍ତୁ ଶାଢ଼ୀର ବଡ଼ିଟା ଏଇଭଳିଆ ଏମିତି, ଆଉ ତଳେ ରହିଛି ଏମିତି ପ୍ରିଣ୍ଟ, ଲୋଟସ୍ ପ୍ରିଣ୍ଟ। ଆଣ୍ଡ ଆସନ୍ତୁ ଗୋଟେ ଥର ଆପଣଙ୍କୁ ପଲ୍ଲୁ ଦେଖେଇ ଦେଉଛି। ତ ଶାଢ଼ୀର ପଲ୍ଲୁଟା ରହିଲା ଏଇଭଳିଆ, ଏମିତି ପ୍ରିଣ୍ଟ ହେଇଛି। ଆଣ୍ଡ ଏଇଟା ରହିଲା ଲୋଟସ୍ ପ୍ରିଣ୍ଟ। ତ ମୋ କଟନ୍ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଏବେ ମୋ କଟନ୍ ଶାଢ଼ୀର କଲେକ୍ସନ୍ସ ଦେଖିଲେ। ଚାଲନ୍ତୁ ଏବେ ଦେଖିବା ସିଲ୍କ ଶାଢ଼ୀର କଲେକ୍ସନ୍। ତ ବାକି ମୋର ଯେଉଁ ସିନ୍ଥେଟିକ୍ ଶାଢ଼ୀ ଅଛି ଆଉ ଯେଉଁ ପାର୍ଟି ୱେର୍ କଲେକ୍ସନ୍ ଅଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, କାରଣ ଏବେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଡେରି ନକରି ଆରମ୍ଭ କରିବା ସିଲ୍କ ଶାଢ଼ୀ କଲେକ୍ସନ୍। ସୋ ଏଇଟା ରହିଲା ଫାର୍ଷ୍ଟ ସିଲ୍କ ଶାଢ଼ୀ। ଏଇଟା ତ ମୁଁ ଅନଲାଇନ୍ରୁ ନେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଥିଲି। ଏଇଟା ମୁଁ ବିଲକୁଲ ପିନ୍ଧିନି, ଭାବୁଛି ଦୁର୍ଗାଷ୍ଟମୀରେ ପିନ୍ଧିବି। ଦେଖନ୍ତୁ ତା ପଲ୍ଲୁ ଏମିତି ଛୋଟ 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 ଡିଜାଇନ୍ ବନିଛି, ବୁଟି ବୁଟି ପ୍ରିଣ୍ଟ। ଆଉ ଭିତରେ ବଡ଼ିରେ ଦେଖନ୍ତୁ ଏମିତି ବଡ଼ିରେ ବଡ଼ ବଡ଼ ପ୍ରିଣ୍ଟ ବନିଛି ଆଣ୍ଡ ପଲ୍ଲୁରେ ଛୋଟ ଛୋଟ ପ୍ରିଣ୍ଟ ବନିଛି। ଆଣ୍ଡ ମୁଁ ଦେଖେଇ ଦେଉଛି ତଳ ବର୍ଡ଼ର, ବର୍ଡ଼ରରେ ଏମିତି ଫ୍ଲୋରାଲ ପ୍ରିଣ୍ଟ ବନିଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଯେଉଁ ଷ୍ଟୋନ୍ ଗୁଡ଼ାକ ଲାଗିଛି ସେଗୁଡ଼ାକ ସବୁ ମୁଁ ନିଜେ ଘରେ ଲଗେଇଛି, ଆଗରୁ ଲାଗିକି ଆସିନଥିଲା, ଟିକେ ଏନହାନ୍ସ ହେବ ତା'ର ବ୍ୟୁଟି କହିକି ମୁଁ ନିଜେ ଲଗେଇଛି, ମୋତେ ଲଗେଇ ଆସେ। ସୋ ଶାଢ଼ୀଟା ଯେଉଁମାନେ ଦେଖିନାହାନ୍ତି ଆଉ ଯେଉଁମାନେ ପରଚେଜ୍ କରିବାକୁ ଚାହୁଁଛନ୍ତି, ମୁଁ ଏଇଟା ଆମାଜନରୁ ନେଇଥିଲି। ତ ଆପଣମାନେ ଚାହିଁଲେ ମୋ ପୂର୍ବ ଭିଡ଼ିଓ ଗୁଡ଼ିକୁ ଯାଇକି ସର୍ଚ୍ଚ କରିକି ଆମାଜନ ବାଲା ଭିଡ଼ିଓ, ସେଥିରେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ମିଳିଯିବ, ଆପଣ ବାଇ କରିପାରିବେ। ଏଇଟା ବୋଧେ 599ର ଥିଲା। ତା ବ୍ଲାଉଜ୍ ଡିଜାଇନଟା ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଏଇଟା ରହିଲା ବ୍ଲାଉଜ୍ ଆଣ୍ଡ ପଛପଟେ ବର୍ଡ଼ରଟାକୁ ମୁଁ ଏମିତି ଡାଇମଣ୍ଡ ସେପ୍ରେ କଟିଂ କରେଇକି ଲଗେଇଛି। ଆଣ୍ଡ ତା ହାତର ଡିଜାଇନଟା ଦେଖନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ହାତର ଡିଜାଇନ କିଛି ଏମିତି ବନିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରହିଲା ନେକ୍ସଟ ବାଲା ଶାଢ଼ୀ, ଯେଉଁଟାକି ଏକା ସାଙ୍ଗରେ ମୁଁ ସେ ଶାଢ଼ୀ ସାଙ୍ଗରେ ନେଇଥିଲି। ଏଇଟା ମୁଁ ସାବିତ୍ରୀ ବେଳେ ପିନ୍ଧିଥିଲି, ଆପଣମାନେ ଦେଖିଥିବେ ନିଶ୍ଚୟ। ଆଉ ଯେଉଁମାନେ ଚାହୁଁଛନ୍ତି, ଆମାଜନ୍ ବାଲା ଯେଉଁ ଭିଡ଼ିଓ ଅଛି ମୋର, ସେଥିରେ ଯାଇକି ଆପଣମାନେ ଡେସ୍କ୍ରିପସନ୍ ବକ୍ସରୁ କିଣିପାରିବେ। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ସେ ଶାଢ଼ୀରେ ଜରି ବର୍ଡ଼ରର କାମ ହେଇଥିଲା ଫ୍ରେଣ୍ଡସ୍, ଏଇଟା ପିଓର ରେଶମର ବର୍ଡ଼ର କାମ ହେଇଛି। ଦେଖନ୍ତୁ, ରେଶମ ସୂତାର କାମ ହେଇଛି ଆଣ୍ଡ ଶାଢ଼ୀର ବର୍ଡ଼ର ହିଁ ମେନ୍ ଆଟ୍ରାକ୍ସନ୍। ଆଉ ଶାଢ଼ୀଟି ହେଉଛି ପୁରା ପ୍ଲେନ୍, ଏମିତି ଶାଢ଼ୀଟି ପ୍ଲେନ୍। ଆଣ୍ଡ ଏଇଟା ହେଉଛି ତାର ପଲ୍ଲୁ। ଦେଖନ୍ତୁ, ଏଇଟା ତା ବର୍ଡ଼ର ଲାଇନ୍। ଆଉ ତା ନିଜେ ଯାଇକି ଷ୍ଟିଚ୍ କରେଇଛି କହିକି ଡିଜାଇନ୍, ତ ଡିଜାଇନ୍ ମୁଁ ବ୍ୟାକ୍ ସାଇଡ଼୍ରେ ଏମିତି ବନେଇଛି ଟେଲର ପାଖରେ। ଆଉ ବାଜୁଟା ଏଇଭଳିଆ ବନେଇଛି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଲେଖା ହେଇଥିଲା ବାଲୁଚରି ସିଲ୍କ କରିକି। ଦେଖନ୍ତୁ, ଏ ସିଲ୍କଟା କିଛି ଏମିତି ଗ୍ଲେଜିଂ ମ୍ୟାଟେରିଆଲ, ବାଲୁଚରି ସିଲ୍କ। ଆଉ ଏଇଟା ପୁରା ଏମିତି ଡିଜାଇନ୍ ବନିଛି। ଏଇଟା ମରୁନ୍ ଇନ୍ କଲର୍। ଆଉ ତା ବର୍ଡ଼ର ଲାଇନ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଫ୍ଟର ପ୍ଲିଟ୍, ମାନେ ଯେଉଁ ଆମର କୁଞ୍ଚ ପରଠାରୁ ଏଇଭଳିଆ ପାଟର୍ନ ବନିଛି ପୁରା, ଦେଖନ୍ତୁ। ଆଣ୍ଡ କୁଞ୍ଚ ପୂର୍ବରୁ ଫ୍ଲୋରାଲ୍ ପାଟର୍ନ ଅଛି, ଏଇଭଳିଆ ପାଟର୍ନ। ତ ଏଥିରେ ବି ଯେଉଁ ଷ୍ଟୋନ୍ ଲାଗିଛି ଫ୍ରେଣ୍ଡସ୍, ସେଟା ମୁଁ ନିଜେ ଲଗେଇଛି। ତ କପଡ଼ାଟି ମଧ୍ୟ ପୁରା ପ୍ଲେନ୍ ଥିଲା, ତ ମୁଁ ଏଇଟାକୁ ଏଇଭଳିଆ କରେଇଛି କଷ୍ଟମାଇଜ୍। ଦେଖନ୍ତୁ। ଆଣ୍ଡ ତାର ବ୍ଲାଉଜଟା ପୁରା ପ୍ଲେନ୍। ନେକ୍ସଟ ରହିଲା, ଏଇଟା ରହିଲା ଆଉ ଗୋଟେ ନେକ୍ସଟ ଶାଢ଼ୀ, ନେକ୍ସଟ ସିଲ୍କ ଶାଢ଼ୀ ମୋର। ଦେଖନ୍ତୁ, ଶାଢ଼ୀଟି କିଛି ଏଇଭଳିଆ, କଲର୍ଟା ଗ୍ରେ ଆଉ ଗୋଲ୍ଡେନର, ବଡି ପୁରା ଗ୍ରେ। ଆଣ୍ଡ ତାର ଯେଉଁ ଆମର ପଲ୍ଲୁ ରହିଛି, ସେଇଟା ହେଉଛି ପୁରା ଗୋଲ୍ଡେନ୍ କଲର୍ର ୱାର୍କ ହେଇଛି। ଆପଣମାନେ ଟିକେ ଫୋକସ୍ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ପ୍ଲେନ୍ ନାହିଁ, କେତେ ସାରା ଡିଜାଇନ୍ ବନିଛି ଗୋଲ୍ଡେନ୍ରେ। ଆଉ ଯେଉଁ ଷ୍ଟୋନ୍ ଦେଖୁଛନ୍ତି, ଷ୍ଟୋନ୍ ଅବଭିୟସଲି ମୁଁ ହିଁ ଲଗେଇଛି, ନଥିଲା। ଆଉ ଦେଖନ୍ତୁ, ଏପଟେ ବଡି ପାର୍ଟଟା ବି ମଧ୍ୟ ପ୍ଲେନ୍ ନାହିଁ, ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ହେଇକି ଅଛି, ଯେଉଁଟାକି ଏମିତି ଜଣାପଡ଼ୁନି, ବାହାରେ ସନଲାଇଟ୍ରେ ହିଁ ଜଣାପଡ଼ିବ। ଦେଖନ୍ତୁ, ଏବେ ଆପଣମାନେ ଜାଣିପାରୁଥିବେ। ଆଉ ଶାଢ଼ୀଟିର ପଲ୍ଲୁଟା ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ରହିଲା ଶାଢ଼ୀର ପଲ୍ଲୁ। ଆଣ୍ଡ ଏଇଟା ରହିଲା ଲାଷ୍ଟ ଶାଢ଼ୀ। ଦେଖନ୍ତୁ, ଏଇଟା ପୁରା ଏମିତି ପ୍ଲେନ୍, ଖାଲି ଭେରାଇଟି ଅଫ୍ କଲର୍ର ସବୁ ଇଏ ବନିଛି। ଶାଢ଼ୀରେ କିଛି ଡିଜାଇନ୍ ନାହିଁ, ଏମିତି ପ୍ଲେନ୍ ହିଁ ବନିଛି, ଏମିତି ଆଣ୍ଡ ଏମିତି। ଆଣ୍ଡ ଏଇଟା ରହିଲା ତା ପଲ୍ଲୁ। ବାସ୍, ବର୍ଡ଼ର ଲାଇନ୍ ବି ସେମିତି ପତଲା କଲର୍ ହିଁ, ଏଥିରେ କେବଳ କଲର୍ର ୱାର୍କ ହେଇଛି, ଏଥିରେ କିଛି ଡିଜାଇନ୍ ନାହିଁ ଫ୍ରେଣ୍ଡସ୍। ଆଉ ଯେହେତୁ ଏଗୁଡ଼ାକ ସବୁ ପ୍ରେସ୍ ହେଇକି ଡ୍ରାଏ କ୍ଲିନ୍ ହେଇକି ଅଛି, ତ ମୁଁ ଖୋଲିକି ଦେଖାଉନି ଫ୍ରେଣ୍ଡସ୍, ବିଗିଡ଼ିଯିବ। ତ ଏଇଭଳିଆ ରହିଲା ଶାଢ଼ୀଟି। ଆଣ୍ଡ ତା ସାଙ୍ଗରେ ବ୍ଲାଉଜ୍ ଦେଇଥିଲା ସେମିତି, ଯେମିତି କଲରଫୁଲ୍ ଶାଢ଼ୀ ସେଇଭଳିଆ ଭେରାଇଟି ଅଫ୍ କଲର୍ ମିକ୍ସ କରିକି ବ୍ଲାଉଜ୍ ଦେଇଥିଲା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଶେଷ କରୁଛି ମୋର ଶାଢ଼ୀ କଲେକ୍ସନ୍ ପାର୍ଟ 1ର ଭିଡ଼ିଓ, ଯେଉଁଥିରେ ମୁଁ ଆପଣମାନଙ୍କୁ ମୋର କଟନ୍ ଶାଢ଼ୀ କଲେକ୍ସନ୍ ତା ସହିତ ସିଲ୍କ ଶାଢ଼ୀ କଲେକ୍ସନ୍ ଗୁଡ଼ିକ ଦେଖେଇଦେଲି। ବାକି ମୋର ଯେଉଁ ସିନ୍ଥେଟିକ୍ ଶାଢ଼ୀ କଲେକ୍ସନ୍ ଅଛି ଆଉ ଯେଉଁ ବ୍ରାଇଡ଼ାଲ୍ କହିପାରିବେ ୟା ଫିର୍ ପାର୍ଟି ୱେୟାର୍ କହିପାରିବେ, ଯେଉଁ ଶାଢ଼ୀ କଲେକ୍ସନ୍ ଅଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖେଇବି। ତ ଏବେ ଏଇ ଭିଡ଼ିଓରେ ନ ଦେବାର କାରଣ ହେଉଛି ବହୁତ ଅଲରେଡ଼ି ବଡ଼ ହେଇସାରିଲାଣି ଭିଡ଼ିଓ, ତ ଆପଣମାନଙ୍କ ପାଖରେ ଜଲ୍ଦି ସେକେଣ୍ଡ ପାର୍ଟ ବି ପହଞ୍ଚିଯିବ। ତ ଏଇ ପାର୍ଟଟାକୁ ଦେଖିବା ସହିତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବଟନ୍କୁ ହିଟ୍ କରି ତା ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓଜର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ। ତା ସହିତ ସେୟାର କରିବା ଦ୍ୱାରା ଆପଣଙ୍କ ଫ୍ୟାମିଲି ମେମ୍ବର ଆଉ ଫ୍ରେଣ୍ଡସ୍ ମାନେ ମଧ୍ୟ ଆମ ଫ୍ୟାମିଲିରେ ଯୋଡ଼ି ହେଇପାରିବେ ଆଉ ଆମ ଫ୍ୟାମିଲି ଗୋଟେ ବଡ଼ ଫ୍ୟାମିଲି ୟୁଟ୍ୟୁବରେ ବନିପାରିବ। ତ ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।